ହାଇକୋର୍ଟରେ ଓଡ଼ିଶା ପୋଲିସ ସଵ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା। ଏସ୍ଆଇ ନିଯୁକ୍ତିରେ ବୟସସୀମା ୩ ବର୍ଷ କୋହଳ। ସର୍ବାଧିକ ବୟସସୀମା ୩ ବର୍ଷ କୋହଳ କଲେ ସରକାର। ଏନେଇ ହାଇକୋର୍ଟଙ୍କୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ କ୍ଷେତ୍ରରେ ଇଏ ଲାଗୁ ହେବ। ଏନେଇ 17/1/2025ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। 2018 ଠାରୁ ଏସ୍ଆଇ ନିଯୁକ୍ତି ବନ୍ଦ ଥିବାରୁ ବୟସ କୋହଳ ପିଟିସନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟରେ ଓଡ଼ିଶା ପୋଲିସ ସଵ୍ ଇନ୍ସପେକ୍ଟର ନିଯୁକ୍ତି ମାମଲାରେ ଏସ୍ଆଇ ନିଯୁକ୍ତିରେ ବୟସସୀମା ୩ ବର୍ଷ କୋହଳ, ୟାକୁ କିଭଳି ଦେଖୁଛନ୍ତି? କଣ କଣ ମେନସନ ଅଛି?
ଦେଖନ୍ତୁ, ଯୋଉ ଏସ୍ଆଇ ର ପରୀକ୍ଷା ଆସିଲା, ଗତ ଚଳିତ ବର୍ଷ ଯୋଉ 2025ରେ ପ୍ରଥମ ଥର ପାଇଁ ବିଜ୍ଞପ୍ତି କରିଥିଲେ, ଯଦି କୁହାଯାଇଥାଏ ଯେ 2017 ମସିହାରେ ଶେଷ ଥର ପାଇଁ ଏ ପ୍ରକାର ବିଜ୍ଞପ୍ତି କରାଯାଇଥିଲା, ଅର୍ଥାତ୍ ଏ ପ୍ରକାର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ବିଭିନ୍ନ କାରଣ, ଯେପରି କରୋନାର କଥା କୁହାଯାଏ ଏବଂ ଅନ୍ୟାନ୍ୟ ଅନ୍ୟ କାରଣ ଯୋଗୁଁ ପ୍ରାୟ 8 ବର୍ଷ ଧରି ଏ ନିଯୁକ୍ତି କରାଯାଇନଥିଲା। ଇତିମଧ୍ୟରେ ଯୋଉ 8 ବର୍ଷ ସମୟ ଭିତରେ ବିଭିନ୍ନ ପିଲା ଯେଉଁମାନେ ଆଶାୟୀ ଥିଲେ, ନିଜକୁ ପ୍ରସ୍ତୁତ କରୁଥିଲେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ଲାଗି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେଲେ। କାରଣ ସେ 8 ବର୍ଷ ନ ବାହାରିବା ଦ୍ୱାରା ସେମାନେ ସର୍ବାଧିକ ବୟସ ସୀମା ଯୋଉଟାକି 21ରୁ 25 ପର୍ଯ୍ୟନ୍ତ ଥିଲା, ତାହା ଶେଷ ହେଇଗଲା। ଯେମିତି 25 ବର୍ଷ ପାର ହେଇଗଲା, ସେମାନେ ଆବେଦନ କରିପାରିଲେ ନାହିଁ। ତେଣୁ ଯେତେବେଳେ ବାହାରିଲା, ସେମାନେ ଏଇ ପ୍ରକାର ଗୋଟେ ଦିଗକୁ ଦୃଷ୍ଟି ଆକର୍ଷଣ କଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଯେ ଯେହେତୁ 8 ବର୍ଷ ଧରି ପ୍ରକାର ବା ବିଜ୍ଞପ୍ତି ପ୍ରକାଶ ପାଇନଥିଲା, ତେଣୁ ଆମେମାନେ ପ୍ରସ୍ତୁତ ହୋଇ ମଧ୍ୟ ଏଥିରୁ ସିଧାସଳଖ ଭାବରେ ବଞ୍ଚିତ ହେଉଛୁ। କୋର୍ଟ ତାକୁ ଆଜି ଗ୍ରହଣ କରିଥିଲେ। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବା ପାଇଁ ଆଜି ସ୍ଥିର କରାଯାଇଥିଲା। ସେତେବେଳେ ଆଗ ଟ୍ରିବ୍ୟୁନାଲ ସରକାର ହାଇକୋର୍ଟକୁ ଅବଗତ କରାଇଲେ ଯେ ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ସେ ସମ୍ପୃକ୍ତ ଛାତ୍ରୀମାନେ, ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଉ 3 ବର୍ଷ ସର୍ବାଧିକ ବୟସ ସୀମା କୋହଳ କରିବାର ନିଷ୍ପତ୍ତି ନେଇଛନ୍ତି। କୋର୍ଟ ଯେତେବେଳେ କୋର୍ଟକୁ ଆଜି ଏକଥା ଅବଗତ କରାଇଲେ, କୋର୍ଟ ସେତେବେଳେ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଲେ ଏବଂ ତୁରନ୍ତ ସେଇ ଯୋଉ ପ୍ରାର୍ଥୀମାନେ କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଆବେଦନ କରିଥିଲେ ଏବଂ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେଇମାନଙ୍କ କ୍ଷେତ୍ରରେ ଏହା କେବଳ ଲାଗୁ ହେବ ଏବଂ ଏହା ଗୋଟେ ପ୍ରିସିଡେଣ୍ଟ ହବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଏକୁ ଗୋଟେ ନଜିର ହିସାବରେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ମଧ୍ୟ ଏହାକୁ ବେସ୍ କରି କେହି ମଧ୍ୟ ଦାବି କରିପାରିବେ ନାହିଁ ଯେ ସର୍ବାଧିକ ବୟସ ସୀମା କୋହଳ କରାଯାଏ। କିନ୍ତୁ ଯଦି ଦେଖିବା, ପ୍ରକୃତରେ ଏଇଭଳି ଗୁଡାଏ ଘଟଣା ଯେତେବେଳେ କରୋନା ପରେ ଗୁଡାଏ ନିଯୁକ୍ତି ସମ୍ପର୍କିତ ପରୀକ୍ଷା ବନ୍ଦ କରାଯାଇଥିଲା କୌଣସି କାରଣରୁ, ତେଣୁ ସେଇ ସବୁ କ୍ଷେତ୍ରରେ, ଏକାଧିକ କ୍ଷେତ୍ରରେ ମଧ୍ୟ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନେକ କ୍ଷେତ୍ରରେ ସରକାର ମଧ୍ୟ ନିଜ ଆଡୁ କହିଛନ୍ତି ଯେ ସର୍ବାଧିକ ବୟସ ସୀମା କୋହଳ କରାଯାଉ, କାରଣ ପିଲାମାନେ ଯେହେତୁ ବଞ୍ଚିତ ହେଉଛନ୍ତି ପରୀକ୍ଷା। ତେଣୁ ମୋଟାମୋଟି ଉପରେ ବର୍ତ୍ତମାନ କେବଳ ସ୍ଥିର ରହିଲା ଯେ ଚଳିତ ବିଜ୍ଞପ୍ତି ଯୋଉ ବାହାରିଥିଲା 17/1/2025 ମସିହାରେ, ସେଇ ବିଜ୍ଞପ୍ତି ଅନୁଯାୟୀ ଯେଉଁମାନେ ଆବେଦନ କରିଥିଲେ ଏବଂ ସର୍ବାଧିକ ବୟସ ସୀମା ପାର ହେଇଯାଇଥିବା କାରଣରୁ ସେମାନେ ବଞ୍ଚିତ ହୋଇଥିଲେ ଏବଂ ହାଇକୋର୍ଟଙ୍କ
ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ତମାମ ସୂଚନା ପାଇଁ। ଗୌତମ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ସର୍ବାଧିକ ବୟସ ସୀମା ଏସ୍ଆଇ କ୍ଷେତ୍ରରେ ୩ ବର୍ଷ କୋହଳ କରାଗଲା। ଏନେଇ ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ କ୍ଷେତ୍ରରେ ହିଁ କେବଳ ଇଏ ଲାଗୁ ହେବ ଏବଂ 17/1/2025ରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର, 2018 ଠାରୁ ଏସ୍ଆଇ ନିଯୁକ୍ତି ବନ୍ଦ ଥିବାରୁ ବୟସ କୋହଳ କରିବା ପାଇଁ ପିଟିସନ କରିଥିଲେ।